ନିଆଳି ବଜାର କମିଟିର ବୈଠକ ଥିଲା। ବିଶେଷ କରି ନିଆଳି ବଜାରର ଉନ୍ନତିକରଣ ଏବଂ ନିଆଳି ବଜାରରେ ଯେଉଁ ଦୋକାନ ଘର ଗୁଡ଼ିକ ଭାଙ୍ଗି ଯାଇଛି, ଆଉ ଯେଉଁ ଦୋକାନ ଘର ଗୁଡ଼ାକ ପାଇଁ, ଯେଉଁ ଦୋକାନ ଘର ପାଇଁ ସରକାର ନୋଟିସ୍ କରିଛନ୍ତି ଭାଙ୍ଗିବା ପାଇଁ, ସେ ବିଷୟରେ ଟିକେ ଆଲୋଚନା ହେଇଛି। ଆଉ ଆଗାମୀ ଦିନରେ ସେମାନଙ୍କୁ କେମିତି ଭାବରେ ଥଇଥାନ କରାଯିବ, ଆମେ ଅଲରେଡ଼ି ମୁଁ ସରକାରଙ୍କୁ ଏବଂ କମିଟି ମଧ୍ୟ ସରକାରଙ୍କୁ ଜଣାଇଛନ୍ତି ଯେ ତାଙ୍କର ଥଇଥାନ ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ସରକାରୀ ଜାଗାରେ ତିଆରି ହେବ। ଯେଉଁମାନେ ସବୁ ଦୋକାନ କରିଥିଲେ ସରକାରୀ ଜାଗାରେ, ସେମାନଙ୍କୁ ସରକାର ତାଙ୍କର ନିୟମ ଅନୁସାରେ ଚିହ୍ନଟ କରିକିରି ସରକାର ତାଙ୍କୁ ଦୋକାନ ଘର ଆଗାମୀ ଦିନରେ ଯୋଗାଇ ଦେବେ। ଆଉ ବଜାରର ଉନ୍ନତିକରଣ ପାଇଁ ମଧ୍ୟ ଏ ସବୁ ବିଷୟରେ ଯେଉଁ ଆଲୋଚନା ହେଲା, ସେଥିପାଇଁ ମୁଁ କମିଟିକୁ ଏବଂ ଜନସାଧାରଣଙ୍କୁ ନିବେଦନ କରିଛି ଯେ ସମସ୍ତେ ସହଯୋଗ କଲେ ତାହେଲେ ନିଶ୍ଚିତ ଭାବରେ ନିଆଳି ବଜାରର ଗୋଟେ ବଜାର ଭଳିଆ ହେବ, ଏକଦମ ଉନ୍ନତିକରଣ ହେବ। ବସଷ୍ଟାଣ୍ଡ ବି କେଉଁଠି ତିଆରି ହେବ, ସେଥିପାଇଁ କମିଟି ବି ଯଦି ଜଣେଇବ ଯେ ଏଇ ଜାଗାରେ କରିବା ପାଇଁ, ଆମେ ମଧ୍ୟ ସେଇଟା କରିବୁ। ଆମେ ମଧ୍ୟ ଗୋଟେ ପ୍ରପୋଜାଲ୍ ମୁଁ ନିଜେ ଦେଇଛି ଗୋଟେ ଜାଗାରେ କରିବା ପାଇଁ। ସେଇ ଯୋଗୁଁ ବସଷ୍ଟାଣ୍ଡ ହେଉ କିମ୍ବା ଆମର ଷ୍ଟାଡ଼ିୟମ୍ ହେଉ, ଏସବୁ ବିଭିନ୍ନ ଜିନିଷ ବିଷୟରେ ଆଲୋଚନା ହେଲା। ସେଇ ଅନୁସାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଯେ ଯେଉଁ ଜବରଦଖଲରେ କରିଥିବା ଲୋକ ନୁହଁ, ଯିଏ ଦୋକାନ କରିଛି, ସରକାରଙ୍କ ନିୟମ ଅନୁସାରେ ସେ ନିଶ୍ଚିତ ଭାବରେ ପାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେଥିପାଇଁ ତ ବଜାର କମିଟିଟା ନିଆଳିର ତିଆରି ହେଇଛି ନା। ନିଆଳି ବଜାର କମିଟି ତ ଚିହ୍ନଟ କରିବ, ନିଶ୍ଚିତ ଭାବରେ ସହଯୋଗ କରିବ। ନହେଲେ ସରକାର ଜାଣିବେ କେମିତି ଜଣେ ଦୋକାନ କରିଛି ନ କରିଛି? ଯେଉଁଟା କହୁଛନ୍ତି ଯେ ମାଲିକକୁ ଦେଇଦେଲେ, ତାହେଲେ ତ ସେ ଦୋକାନଟି ପାଇଲାନି, କାଲି ସକାଳେ ସିଏ ପୁଣି ଭଡ଼ା ଦେବ। ତେଣୁ କେମିତି ଭଡ଼ା ନ ଦେବ? ଗୋଟେ ଛୋଟ ଦୋକାନ ଯିଏ କରିଛି, ଗୋଟେ ଗରିବ ଲୋକ ତା ସଂସାର ଚଳୁଛି। ତେଣୁ ସରକାର ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆଉ ସେ ନିଶ୍ଚିତ ଭାବରେ ସେ ପଦକ୍ଷେପ ନିଆଯିବ, ଠିକଣା ଲୋକକୁ ହିଁ ଦିଆଯିବ। ଶୁଣନ୍ତୁ, ସେ ଆକ୍ଚୁଆଲି ସେଇଟା ଉଚ୍ଛେଦ ହେବ ନ ହେବ ସେଇଟା ମୁଁ କହିପାରିବିନି, କାହିଁକି ସେ ସରକାରୀ ନିୟମ ଅନୁସାରେ ହେବ ଯାହା ହେବ। ଆପଣଙ୍କର ଯେଉଁ 4 ଲେନ୍ ରାସ୍ତା ଏବେ ଯିବ, ସେଥିରୁ ଖାଲି ନିଆଳି ନୁହଁ, ଆମର ନଖରାରୁ ଟୋଲା, ଜଲାରପୁର ଟୋଲା ପର୍ଯ୍ୟନ୍ତ ରାସ୍ତା 4 ଲେନ୍ ହେବ। ତେଣୁକରି ସରକାର ନିଶ୍ଚିତ ଭାବରେ ଭାଙ୍ଗିବେ। ଆଉ ବିଶେଷ କରିକି ନିଆଳି ବଜାର ଆଉ ଗୋଟେ ଅଡ଼ଶପୁର ବଜାର, ଆପଣ ଦେଖିବେ ଅଡ଼ଶପୁର ବଜାରରେ ମଝିରେ କିଛି ଦିନ ତଳେ ସବୁ ଭଙ୍ଗା ହେଇଥିଲା। ତେଣୁ ଏଇଟା ଯେହେତୁ ବଜାରଟା ବହୁତ ବଡ଼ ହେଇଗଲାଣି, ତେଣୁ ବଜାରରେ ଲୋକଙ୍କର ଯେଉଁଭଳି ଭାବରେ ଚଳପ୍ରଚଳ, ଏଇ କିଛି ଦିନ ତଳେ ଜଣେ ଲୋକ ଥାନା ଆଗରେ ଆକ୍ସିଡେଣ୍ଟରେ ମରିଗଲା। ତେଣୁ ଏ ଯେଉଁ ଗହଳି ହେଉଛି, ସେଥିପାଇଁ ମଧ୍ୟ ଯେଉଁଠି ଗହଳି ହୁଏ, ସରକାର ଯେଉଁଠି ବଜାର ବଢ଼େ, ସରକାର ମଧ୍ୟ ସେଠି ଉଚ୍ଛେଦ କରନ୍ତି। ତେଣୁ ଉଚ୍ଛେଦ ପ୍ରକ୍ରିୟାରେ କୌଣସି ନେତାଙ୍କର କି କାହାର କିଛି ସେଥିରେ ଭୂମିକା ନାହିଁ। ସେମାନେ ତାଙ୍କ ହିସାବରେ ସେ ତାଙ୍କର କରନ୍ତି, ଯେଉଁଠି ସରକାରଙ୍କର ଦରକାର ସେ କରନ୍ତି।
ଆଜିର ଆଲୋଚନା ଆମର ନିଆଳି ବଜାରର ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ ଆସିଥିଲେ। ସେ ତାଙ୍କ ତରଫରୁ ସେ ପ୍ରସ୍ତାବ ଦେଇଥିଲେ, ଆପଣମାନେ ଏକାଠି ବସନ୍ତୁ ଏବଂ ମୋତେ କହିଲେ ମୁଁ ଯାଇ ପହଞ୍ଚିବି। ତେଣୁ ଆଜି ପାଇଁ ସେ ସମୟ ଠିକ୍ ହେଇଥିଲା, ଆସିକିରି ପହଞ୍ଚିଲେ ଏବଂ ଆମର ଯାହା କଥା ଆମେ ତାଙ୍କୁ କହିବା କଥା କହିଲୁ। ସେ ମଧ୍ୟ ଆମକୁ 100% ଆଶ୍ୱାସନା ଦେଲେ ଯେ ୟାକୁ ମୁଁ ନିଶ୍ଚିତ ଭାବେ ପୂରଣ କରିବି, ବଜାରର ଡେଭଲପମେଣ୍ଟ ହେବ ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତିଆରି ହେବ। ବିଗତ ଦିନରେ ଯାହା ଆମେ ଦେଖିଛୁ, ପ୍ରକୃତରେ ନିଆଳିରେ ଜାଗାର ବହୁତ ଅଭାବ ଅଛି ମାର୍କେଟ ପାଖରେ। ତେଣୁ ବର୍ତ୍ତମାନ ବି ଯେଉଁ ମାର୍କେଟ କମ୍ପ୍ଲେକ୍ସ ପାଇଁ ବିଧାୟକ ଚିନ୍ତା କରିଛନ୍ତି, ସେ ବି ମାର୍କେଟରୁ ବାହାରେ ହେବ, ହେଲେ ମଧ୍ୟ ମେନ୍ ରୋଡ଼ ଦାଢ଼ରେ ସେ ତାକୁ ଆରେଞ୍ଜମେଣ୍ଟ କରୁଛନ୍ତି। କିନ୍ତୁ ସେଇଟା ଯଦି ହୁଏ, ଯାହା ଆମେ ତାଙ୍କ ମୁହଁରୁ ଶୁଣିଛୁ, ସେଇଟା ହେଲେ ମଧ୍ୟ ଭଲ ହେବ। କିନ୍ତୁ ପୂର୍ବରୁ କୌଣସି ବିଧାୟକ ଏତେ ମାନେ ଇଏ ହେଇକିରି ଲାଗିନଥିଲେ, କିନ୍ତୁ ଇଏ ବିଧାୟକ ତାଙ୍କର ଲାଗିକିରି ବର୍ତ୍ତମାନ ଜାଗାଟା ହାତକୁ ଆସିଯିବ ବୋଲିକି ଆଶା କରୁଛନ୍ତି ଏବଂ ସେ ତାକୁ ପୂରଣ କରିବ ବୋଲି ଚେଷ୍ଟା କରୁଛନ୍ତି। ସେଇ ଯେଉଁ କଥା ସେ କହୁଥିଲେ, ତାଙ୍କ ଭିତରେ ତାଙ୍କ ପାଖରେ ଗୋଟେ ଭୁଲ ବାର୍ତ୍ତା ଯାଇଥିଲା, ଯେଉଁଟାକୁ ସେ ତାଙ୍କର ରଖିଥିଲେ ଯେ ଆମ ବଜାର କମିଟିର କର୍ମକର୍ତ୍ତା ଏକାଠି ନାହୁଁ କି ଆମେମାନେ ସୁଚାରୁ ରୂପେ ସେ କାର୍ଯ୍ୟ ତୁଲେଇ ପାରୁନାହୁଁ ବୋଲି ସେ କହୁଥିଲେ, ଚିନ୍ତା କରୁଥିଲେ। କିନ୍ତୁ କାଲି ତାଙ୍କ ପାଖରେ ଆମେ ବସି ଆଲୋଚନା କଲା ପରେ ସେ ଆଜି ମଧ୍ୟ ସେଇ କଥାଟାକୁ କହୁଛନ୍ତି, ଆଉ ଟିକେ ତାକୁ ମଜବୁତ କର ଏବଂ ବଜାର କମିଟି ଭଳିଆ ହଉ।
ତାଙ୍କର ଇଚ୍ଛା ଯେ ଏଠି ଗୋଟେ ପୂଜା ହେଉ, କାରଣ ଆମ ବଜାରରେ ଦୁଇଟା ପୂଜା ହେଉଛି। ମହାଦେବଙ୍କ ପୂଜା ହେଉଛି ଦଶହରା ଦୁର୍ଗା ପୂଜା ବେଳେ ଏବଂ ବଜାରରେ ଗଣେଶ ପୂଜା ବି ହେଉଛି। ତାକୁ ବଜାର ସହଯୋଗ କରୁକିରି, ବଜାର ଦୋକାନୀମାନେ ସହଯୋଗ କରିକି ତାକୁ କରୁଛନ୍ତି ଏବଂ ସେଥିରେ ବି ବୋର୍ଡ଼ ଲାଗୁଛି ଯେ ନିଆଳି ବଜାର କମିଟି। ଏଠି ସରକାରୀ ଜାଗାରେ ଯେଉଁମାନେ ପୂର୍ବରୁ ଜାଗା ରଖିଦେଇଥିଲେ, ସେମାନେ ଘର ଦ୍ୱାର କରିଥିଲେ, ସେ ସେଇ ପୁରୁଣା ଚିରାଚରିତ ଢଙ୍ଗରେ ଚାଲିଥିଲା ଯେ କି ମୁଁ 5 ହାତ ଜାଗା ରଖିଥିଲି, ସେଠି ଖଣ୍ଡେ ଘର କରିଦେଇଛି। ତାକୁ ତ ମୋର ଦୋକାନ କରିବାର କେହି ନାହାନ୍ତି, ମୋ ପିଲାମାନେ ନାହାନ୍ତି, ମୁଁ କାହାକୁ ଗୋଟେ ଦେଇଦେଲି, କିଏ ମୋତେ ଭଡ଼ା ଦେଉଥିଲା। କିନ୍ତୁ ବର୍ତ୍ତମାନ ବିଧାୟକଙ୍କର ଇଚ୍ଛା ଯେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କୁ ଦିଆଯାଉ। ସେଥିରେ ମଧ୍ୟ ଆମର କୌଣସି ଆପତ୍ତି ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ କିଛି ହେଇନି। ଆମେ ବିଧାୟକଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ଛୋଟ ବଡ଼ ଦୋକାନ ଯିଏ ଯେଉଁଠି ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁକି ଟେଣ୍ଡର ସରିକିରି କାର୍ଯ୍ୟ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଯିଏ ଯେଉଁଠି ଅଛନ୍ତି ସେ ଥାଆନ୍ତୁ। କାରଣ ଜାଗା ତ ସରକାରଙ୍କର, ଜାଗା ତ ବ୍ୟବସାୟୀଙ୍କର ନୁହଁ। କିନ୍ତୁ ଆଜି ନୁହଁ ତ କାଲି ସେ ନିଶ୍ଚିତ ଭାବରେ ଭଙ୍ଗା ହେବ। ଆଉ ବିଗତ ଦିନରେ ବି ବହୁତ ଭଙ୍ଗା ହେଇଛି। ଆମେ ଦେଖୁଛୁ କଟକ ଭୁବନେଶ୍ୱରରେ ସରକାର ଭାଙ୍ଗି ଦେଉଛନ୍ତି, ଫେର ଲୋକ ଆସି ଜରି ଆଣିକିରି ବସୁଛନ୍ତି, ଫେର କାଲି ସକାଳକୁ ଟିଣ ପକାଉଛନ୍ତି, ଫେର ତାର ହେଇ ଗଡ଼ିକିରି ତାଙ୍କର ବେପାର କରୁଛନ୍ତି। ଏଇସବୁ ଚାଲୁଛି। କିନ୍ତୁ ଆମେ ଯେ ବର୍ତ୍ତମାନ 200 ଦୋକାନଙ୍କ ପାଇଁକି ଯଦି ଆମର ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଯାଏ ଯେ ସମସ୍ତେ ସେଥିରେ ଏନଗେଜ୍ ହେଇଯିବେ, ତାର ମାନେ ତା ନୁହଁ। କାରଣ ଆମ ବଜାର କମିଟିର ମେମ୍ବର ହେଉଛନ୍ତି 400ରୁ ଉର୍ଦ୍ଧ୍ୱ।
10 ତାରିଖରେ ଘର ଭଙ୍ଗା ହେବ?
ତହସିଲଦାର ନୋଟିସ୍ କରିଛନ୍ତି ଭାଙ୍ଗିବେ ବୋଲି।
ସେ ନେଇ କିଛି ଆଲୋଚନା?
ସେ 10 ତାରିଖ ପାଇଁ କରିଛନ୍ତି ଯେ ନିଜେ ନିଜେ ହାତରେ ଖୋଲିକିରି ଅପସରି ଯାଆନ୍ତୁ। ଯଦି 10 ତାରିଖରେ ନ କଲେ ତାହେଲେ 28 ତାରିଖରେ ଭାଙ୍ଗି ଦିଆଯିବ। କିନ୍ତୁ ସେ ବାବଦରେ ଆମର ଇଏ ପର୍ଯ୍ୟନ୍ତ କିଛି ଆଲୋଚନା ହେଇନି। ଆମ କମିଟି ୟା ପରେ ବସିବ, ଯାହା ବିଧାୟକ କହିଲେ। ଆମ କମିଟି ବସିକିରି ଯାହା ଆଲୋଚନା କରିକିରି ଆମେ ଯାହା ନିଷ୍ପତ୍ତି ନେବୁ ତା ଆଗାମୀ ଦିନରେ ଜଣାପଡ଼ିବ।